ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ ବାତ୍ୟା ବର୍ତ୍ତମାନ ମାଡ଼ ହେଲା ପରେ କିଭଳି ଦୃଶ୍ୟ। ବାହାରକୁ ତ ଯାଇ ହେବନି। ଏଇ ଘର ଗ୍ରାଉଣ୍ଡ ପାଖରେ ରହିଛି, ଆପଣମାନେ ଦେଖନ୍ତୁ। ଭୟଙ୍କର ପବନ ହେଉଛି, ବର୍ଷା ବି ଚାଲିଛି। ତ ଦାଣ୍ଡ ପଟକୁ ମୁଁ ଏପଟେ ବାରିପଟେ ଅଛି, ଦାଣ୍ଡ ପଟକୁ ଯାଇକି ମଧ୍ୟ ଦେଖେଇବି ଆପଣଙ୍କୁ। ଚେଷ୍ଟା କରିବି ଛାତ ଉପରକୁ ଯାଇକି ଦେଖିବା ପାଇଁ। ଆଉ ବର୍ଷା ଜୋର ହେଉଛି, କିନ୍ତୁ ପବନ ତାଠୁ ବହୁତ ଜୋର ହେଉଛି। ତ ଦେଖିବା କେମିତି ତାଣ୍ଡବ ଚାଲିଛି ଦାନା ବାତ୍ୟାର। ଶୁଣିପାରୁଥିବେ, ସେପଟେ ମୁଁ ଦେଖିପାରୁଛି ଗଛ ଡାଳ ସବୁ ଭାଙ୍ଗି ଦେଇଛି, ତେନ୍ତୁଳି ଡାଳ ସବୁ ଭାଙ୍ଗି ଦେଲାଣି ସେପଟରେ। ବାତ୍ୟା ନ ଛାଡ଼ିବା ବାହାରକୁ ତ ଯାଇ ହେବନି, ସେଫ୍ ନୁହେଁ। ତ ବାତ୍ୟା ଛାଡ଼, ମୁଁ ଦେଖେଇବି ପ୍ରକୃତରେ କ'ଣ କ୍ଷୟକ୍ଷତି ହେଇଛି। ଏବେ ବାହାରୁ ଟିକେ ଏଭଳି ଦୃଶ୍ୟ ଅଛି। ଶୁଣିପାରୁଥିବେ ଲୋକମାନେ ଶଙ୍ଖ ମାରିଲେଣି ଯେ ଆମେ ଜାଣିଛନ୍ତି ଓଡ଼ିଶାର ଆମର ଓଡ଼ିଆର ପ୍ରଥା ଅନୁଯାୟୀ ଯେ ବିପଦ ଆସିଲେ ଲୋକମାନେ ଶଙ୍ଖ ମାରନ୍ତି। ଦେଖନ୍ତୁ ଡାଳ କେମିତି ଭାଙ୍ଗିଗଲାଣି। ଦେଖନ୍ତୁ ଏଇଠି ଦେଖାଉଛି ଆପଣଙ୍କୁ, ସେଇପଟରେ ଦେଖନ୍ତୁ ଗଛ ଭାଙ୍ଗିକି ପଡ଼ିଛି, ସେପଟରେ ଡାଳ ଉପରେ ଭାଙ୍ଗିଛି, ଏଇ ଯେ ଦେଖିପାରୁଥିବେ ଏଇ ଜାଗାରେ। ଆଉ ବାହାରକୁ ଯାଇ ହେବନି, ଭୟଙ୍କର ପବନ ହେଉଛି, ଆଉ ବାହାରକୁ ଯାଇ ହେବନି। ତଥାପି ମୁଁ ଚେଷ୍ଟା କରୁଛି ଆର ପଟରେ ଦେଖିବା ପାଇଁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖ, ଧାମରାରେ ମାଡ଼ ହେବା ପରେ ଆଜି ସକାଳୁ ସକାଳୁ କିଭଳି ଭାବରେ ତାଣ୍ଡବ ଚଲେଇଛି ଆମ ପଟରେ, ପୁରା ବାସୁଦେବପୁର ପାଖାପାଖି ଆମ ଘର। ଦେଖନ୍ତୁ କେତେ ଭୟଙ୍କର ପବନ ଦେଉଛି, ବର୍ଷା ବି ହେଉଛି। ଦେଖନ୍ତୁ କିଭଳି ଭୟଙ୍କର ଶବ୍ଦ ମଧ୍ୟ ହେଉଛି। ଦେଖନ୍ତୁ ଘୋ ଘୋ ଶବ୍ଦ, ଦେଖନ୍ତୁ ଚାରିଆଡ଼େ। ତ ଦେଖିପାରୁଥିବେ କେତେ ଭୟଙ୍କର ପବନ ହେଉଛି। ଭୋରୁ ଭୋରୁ ମୁଁ ଉଠିକି ଆସିକି ଶୋଇପାରିଲିନି, ଏତେ ଜୋର ପବନ ହେଉଛି, ଏତେ ଜୋର ସାଉଣ୍ଡ ହେଉଛି, ଘୋ ଘୋ ସାଉଣ୍ଡ। ତ ଭୋରୁ ଭୋରୁ ଉଠିକି ଆସିଲି, ମୁଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇବା, ପୁରା ସକାଳ ହେଇଯାଉ, ଦେଖିବା ପ୍ରକୃତରେ କ'ଣ କ୍ଷୟକ୍ଷତି ହେଇଛି, ଆକ୍ଚୁଆଲି ଦାନା କ'ଣ କ୍ଷତି କରିଛି, ବାତ୍ୟା ପରେ କ'ଣ ଅବସ୍ଥା ଦେଖିବା। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ଜୋର ପବନ ହେଉଛି, ଦେଖନ୍ତୁ। ସେଥିରେ ଭୟ ଲାଗୁଛି, ନଡ଼ିଆ ଗଛ ଏତେ ଜୋର ହଲୁଛି, ସତେ ଭାଙ୍ଗିଯିବ ଏଭଳି ଭୟ ଲାଗୁଛି। ଆଉ ବାହାରେ ରହିହେବନି, ଅନସେଫ୍ ଲାଗୁଛି। ତ ମୁଁ ଭିତରକୁ ଯାଉଛି, ଟିକେ କମିଲା ପରେ ପୁଣି ଆସିବି। ଫ୍ରେଣ୍ଡସ୍ ଦେଖନ୍ତୁ ବାତ୍ୟା ପରେ କିଭଳି ତାଣ୍ଡବ ଚାଲିଛି। ମୁଁ ଛାତ ଉପରକୁ ଆସିଛି ଜଷ୍ଟ ଆପଣମାନଙ୍କୁ ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ କେତେ ଦୂର ପେଲି ଦେଉଛି ସିଢ଼ି କବାଟ ମୋତେ। ତ ଦେଖନ୍ତୁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଦୃଶ୍ୟ। ତ ବାତ୍ୟା ପରେ ଯେଉଁ ତାଣ୍ଡବ ବର୍ତ୍ତମାନ ଆମ ପଟରେ ଚାଲିଛି, ତ ଦେଖନ୍ତୁ ଆଉ ବେଶୀ ସମୟ ରହିହେବନି। ଆଉ ଦେଖନ୍ତୁ ମାନେ କେତେ ଜୋର ପବନ ହେଉଛି, ହାରାହାରି 100 କିଲୋମିଟର ପାଖାପାଖି ପବନ ବୋଧେ ହେଉଛି। ବର୍ଷା ବି ହେଉଛି, କିନ୍ତୁ ବର୍ଷାର ମାତ୍ରା ଯଦିଓ ବିଶେଷ ନୁହେଁ, କିନ୍ତୁ ପବନ ଭାରି ଜୋର ହେଉଛି। ଦେଖନ୍ତୁ ତ ଇଏ ଥିଲା ବାତ୍ୟା ପରର ତାଣ୍ଡବ କିଭଳି ଚାଲିଛି। ବେଶୀ ସମୟ ରହିହେବନି ବାହାରେ, ଯାଉଛି ଭିତରକୁ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।